ଦେଖ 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 ଦେଖ, ଏପଟେ ଏପଟେ ଏପଟେ, ରାଇଟ୍ ରାଇଟ୍। ସେ ବସିବନି, ମନା କରୁଛି।
ସେ ଉଠିବନି କହୁଛି।
ଆରେ, ଆମେ ମିଶିକି ଯିବା ପରି। ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ତ ଆଜି ହେଉଛି ପାଖାପାଖି ହେଲେ 12ଟା, ଆଉ ମୁଁ ଏବେ ଯାଉଛି ସାକ୍ଷୀଗୋପାଳ ମୋ ଗୋଟେ ସାଙ୍ଗ ପାଖକୁ। ଆଉ ପାଖରେ ଦେଖନ୍ତୁ କିଏ ଅଛନ୍ତି, ପ୍ରିୟା ମ୍ୟାଡ଼ାମ୍।
ନମସ୍କାର, ଆପଣ ମାନେ କେମିତି ଅଛନ୍ତି?
ପଚାରୁଛୁ ନା କହୁଛୁ? ଆଉ ଦେଖ, ଆଉ ଜଣେ। କେମିତି କହିଥିଲୁ କ'ଣ, ଭଲ ଅଛ ନା ନାଇଁ? ହଁ, ହେଇପା।
କରିଦେ ବେଟା।
ନମ କରିଦେ, ନମ ନମ କରିଦେ।
ନମ ନମ।
ନମ କରିଦେ ନା।
ନା।
ହଉ ଭାଇ, thank you. ତ ଆମେ ହେଇଗଲୁଣି ପିପିଲି ପାଖାପାଖି। ଆଉ ଆକ୍ଚୁଆଲି ଆମେ ଯାଉଛୁ ଶ୍ରାଦ୍ଧ ବାର ନେଇକି, ଯେଉଁ ଶ୍ରାଦ୍ଧ କହନ୍ତି ତ, ଏଇଟା ଶ୍ରାଦ୍ଧ ବାର, ହଁ, ଏଇଟା ନେଇକି ଯାଉଛୁ। ଆଉ ବହୁତ ଦିନ ବି ମୋ ସାଙ୍ଗ ସହିତ ଦେଖା ହେଇନି। ଭାଇଟା ମୋର ବାବା, ଆଉ ସିଏ ଜବ୍ କରୁଥିଲା ଭୁବନେଶ୍ୱର କରୁଥିଲା, ଏବେ କରୁଛି ପୁରୀରେ। ଆଉ ଏବେ ତ କରୋନା ଯୋଗୁଁ ବେଶୀ ଯିବା ଆସିବା ନାହିଁ। ଆଜି ବହୁତ ଦିନ ପରେ ତାଙ୍କ ଘରକୁ ଯାଉଛୁ। ଆଉ ତାଙ୍କ ଯେଉଁ ମା ଅଛନ୍ତି, ସେ ଆମର ବେଷ୍ଟ ସବସ୍କ୍ରାଇବର, ଆମ ଚ୍ୟାନେଲର ବେଷ୍ଟ ସବସ୍କ୍ରାଇବର। ସବୁ ଭିଡ଼ିଓ ଦେଖନ୍ତି, ପୁରା ଅଲଗା ପ୍ରକାର ତାଙ୍କୁ ମାନେ ଭଲ ଲାଗେ। ତ ସେଥିପାଇଁ ପୁରା ମଜା ଲାଗିବ। ତା ମା ମାନେ ଏତେ ବଢ଼ିଆ ମଣିଷ କହିବାର କଥା। ତା ମା କ'ଣ, ବାପା, ଟୋଟାଲ ଫ୍ୟାମିଲି ବ୍ରାହ୍ମଣ ଲୋକ। ଘରେ ଆଜି ଜମା ଆଇଁଷ ବସେନି, ଜାଣିପାରୁଥିବେ। ଆଉ ନନଭେଜ୍ ଟୋଟାଲ ବସିବନି ଘରେ। ବାବା ବାହାରେ ଖାଇଦିଏ, ନହେଲେ ନନଭେଜ୍ ବସେନି ତାଙ୍କର।
ଜଗନ୍ନାଥଙ୍କର ମୂର୍ତ୍ତି ହେଇଥିବ, ଫଟୋ ଲାଗିଥିବ, ଜଗନ୍ନାଥଙ୍କ ଆଖି ହେଇଥିବ, ଛୋଟ ଫଟୋ ଗୋଟେ ଲାଗିଥିବ।
ହଁ।
ହଁ, ସାତ ଖଣ୍ଡେ ଠିଆ ହେଇଛି ଆଉ।
ହଁ, ସାତ ଶଙ୍ଖ। କି ଆମ୍ବ ହେଇଛି କିରେ, ଅଲଗା ପ୍ରକାର ଆମ୍ବ ହେଇଛି। ହଁ।
ପୁରା ଖୁନ୍ଦି ହେଇଛି ନା?
ହଁ, ଗାଁରେ ଏସବୁ ମଜା। ଲକଡାଉନ୍ ହଉ, ସଟଡାଉନ୍ ହଉ, ଟେନସନ୍ ନାହିଁ। ଆଟଲିଷ୍ଟ ବାହାରେ ତ ବୁଲିପାରିବ। ଘର ଭିତରେ ରହି ରହି ମୁଣ୍ଡ ଟିଣ ହେଇଯିବ। ଏଇଠି ଡାହାଣ ପଟା ପୁରା ଗୋଟେ ଠ ମାରିକି ପଳେଇ ଆଇଲି, ଜାଣିଛ ନାଇଁ? ଏପଟେ ରଖିଦେବି ତ।
ତୁ ମୋ ପାଖକୁ ପଳେଇଆ। ମୁଁ କାଖିକି ନେଇଯିବି, ମାମା ଆସିବ। ନାଇଁ, ସେ
ସେ ଚିହ୍ନି ପାରୁନି ତ। ସିଏ 5 ମିନିଟ୍ରେ ତାପରେ ସବୁ ଚେଞ୍ଜ। ଟିକେ ଧର, ଟିକେ ହେଲ୍ପ କର, ଧରିପାରିବୁ ତ?
ହଁ।
ଚଲ।
ଓ।
ଭାବି ପାରୁଥିବୁ ମୁଁ କେତେ କଷ୍ଟ କରୁଛି ଆଜି। ମ୍ୟାଡ଼ାମ ନମସ୍କାର। ପରିବା ବାଉଳା।
ସେ ଫ୍ୟାନ୍ଟାକୁ ନହେଲେ ଏଇଠିକି ନେଇ ଆସିବ।
ଆମେ କୁଆଡ଼େ ଆସିଛେ?
ଗାଁରେ ବଢ଼ିଆ, କିଛି ଟେନସନ୍ ନାହିଁ, ଗରମ ନାହିଁ, ପୁରା ଗଛ ଚାରିଆଡ଼େ। ଆଜି ପବନ ଟିକେ କମ୍ ହେଉଛି। ଆଉ ଏଇଟା କ'ଣ କୁହନ୍ତି? ସ୍ୱାଦ କହନ୍ତି, ସ୍ୱାଦ।
ସ୍ୱାଦ।
ସ୍ୱାଦ ନା ସାଦ?
ସାଦ।
ସାଦ। ସା।
ସ୍ୱାଦରୁ ସ୍ୱାଦ।
ହଁ।
ସୁଆଦରୁ ସ୍ୱାଦ।
ସ୍ୱାଦ।
ଖାଇବା କଥା।
ହଁ, ସ୍ୱାଦ ଖାଇବା କଥା। ହଉ।
ହଉ ଦିଅ, ସ୍ୱାଦ ପିଜାରୁ ଷ୍ଟାର୍ଟ ହବ ଆଜି।
ଠିକ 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 ଠିକ। ନେ, ଚିଲି ଫ୍ଲେକ୍ସ ନେ, ଚିଲି ଫ୍ଲେକ୍ସ ନେ। ଗୋଟେ ମୁହଁରେ ବୋଳିଦେ, ତାପରେ ଦେଖିବୁ ତାର ରିଜିନ୍ ମିଳିବ କାନ୍ଦିବା ପାଇଁ।
ସବୁ ନେଇଯିବ ନା ଯିବନି ନା?
ଏଇଟା ଖୋଲିବା, ଏଇଟା।
ଏଇଟା ଦେଖିଲା, ଭିତରେ କ'ଣ ଅଛି?
ଏଇଟା ଖୋଲିବା, ଏଇଟା ପରି ଖୋଲିବ।
ଦେ, ଆଇଲୁ ଆଇଲୁ, ହେଇ ହେଇ ଆଇଲୁ।
କିଏ ଖୋଲିବ ଆଗ?
ଆଉ ଲେଟ୍ କରନି।
ଏଇଠୁ ସିଲଟା ଓପନ କରିବା। କୁଆଡ଼େ ଗଲା ଛୁରୀ?
ଛୁରୀ।
ଟାନ୍ ଟାଣା।
ପିଜାର ପୁରା ଷ୍ଟାର୍ଟିଂ। ଆଉ ଏବେ ଦେଖିଲା, ଗଲେ କ'ଣ ଗୋଟେ କ'ଣ ଖାଇବା ଜିନିଷଟା ଦେଖାଯାଉଛି, ଆଇଲା ପାଖକୁ ଏବେ।
କଣ ହେଲା? ଗୋଟେ ଟପିନ୍ସ।
ନାଇଁ, ସିଏ ଆଗ ନାଇଁ।
ହଉ।
ତମେ କଣ ଖୁଆଇ ଦଉଛ?
ହଉ, ତମେ।
ଆରେ, କିଏ କଥା ଆଉ କିଏ କହିବ?
ମୁଁ ଖୁଆଇବି।
ଓହୋ।
ଆଚ୍ଛା, ଓ ପ୍ରିୟା ଟୁ ପ୍ରିୟା।
ବଡ।
ପ୍ରିୟା ଟୁ ପ୍ରିୟା।
ବୋଲ।
ସେମ୍ ନାଁରେ। ହଁ।
ହଁ।
କଣ ଭଲ ଟେଷ୍ଟ ଅଛି?
ହଁ। ପ୍ରିୟା ପ୍ରିୟାଙ୍କୁ କହିଲେ।
ଦେଇଦିଅ, ସେ ଖାଆନ୍ତୁ।
ବସି ପଡୁନୁ, ବସି।
ବସ ପଡ଼ ତମେ, ବସ ପଡ଼। ଆପଣ ଟିକେ ଖୁଆଇ ଦିଅନ୍ତୁ।
ବୋଉର ଫେଭରେଟ ଜିନିଷଟା ତ।
ଖଜୁରୀ କୋଳି।
ହଁ।
ସେଇଟା ଦେଇଦିଅ।
ଆରେ ଭଲ ଜିନିଷ ଅଛି, ସବୁ ଭେଜ ଜିନିଷ।
ହଁ, ଏଇଠି ସବୁ ପୁରା ଭେଜ ଜିନିଷ। ଏ ଖଜୁରୀ କୋଳି।
ମିଠା ଭଳିଆ।
ତାକୁ ଗୋଟେ ଛୋଟିଆ ଦେଇଦେଲେ ତା ଜମ ଧରିଛି ଏଇଟା।
ମା, ଆପଣ ଖାଆନ୍ତୁ।
ପୁରା ଭେଜ ପୁରା।
ମୋ ପାଇଁ ପୁରା ଭେଜ, ବ୍ୟସ୍ତ ହୁଅନ୍ତୁନି।
କିଛି ନାହିଁ ଏଥିରେ, କିଛି ନାହିଁ।
ସେ ଗୋଟେ ବିଧିକି ଖାଇବା କଥା, ଆମେ ଖାଇଦେବୁ ଆମେ।
ବୋଲ, ତୁ ଖାଉନୁ? ହଁ।
ଆପଣ ତେଲ ବହୁତ କମ ଖାଆନ୍ତି।
ଏଥିରେ କଣ ତେଲ ଅଛି?
ଅଲରେଡି ହାର୍ଟ ଅପରେସନ ହେଇସାରିଛି ନା, ଓହୋ, ସେଥିପାଇଁ ସେ ଚିଜ୍ କୁ ଟିକେ ନାକୁ ଦୂରେଇକିରି।
ନାଇଁ, ସତେ ନା କଣ? ମୁଁ ଆଉ ଜାଣିନି। ନା, ବ୍ଲକେଜ ହେଇଥିଲା ବୋଧେ।
ହଁ, ବ୍ଲକେଜ ଥିଲା, ଷ୍ଟେନ୍ ଲାଗିଛି।
ଓହୋ।
ଇଏ ଯୋଉ କଣ କହିଲି, ଆକୁ ଖାଇଲା ମାନେ ଗ୍ୟାସ୍।
ଗ୍ୟାସ୍ ଫ୍ୟାସ୍ ହେଇଯିବ। ହଁ, ତାହେଲେ ଥାଉ, ଯେତିକି ଖାଇପାରୁଛନ୍ତି ଖାଆନ୍ତୁ, ଠିକ କଥା।
ନା, ତୁ ସେ
ତାର ଖଜୁରୀ ଭଲ ତ ସିଏ ଭଲ।
ତୁ ପାଇଁ ସେ ଖଜୁରୀ କୁ ଖା।
ମୁଁ ଖାଉ।
ମୁଁ ଯେମିତି ଖାଇବା ପାଟି, ଇଏ ସେମିତି ଖାଇବା ପାଟି। ଖାଇବା ଥିବ ମାନେ ଆଉ କୁଆଡ଼େ ଯିବା ନାହିଁ, ସିଏ ସେଠି ବସିଲା ଚୁପଚାପ।
ଏଇଲେ ଆଉ କନ୍ଦା କଟା କିଛି ନାହିଁ।
ଯାଉଛି ସେଠି।
ଆରେ ବୋ, ନା, ମୁଁ କହିବିନି।
ଯାହା ହେଲେ ବି ମୋର ଚିନ୍ତା ନାହିଁ, ଖାଇସାରିଛି ତ ଭିତରକୁ ଯାଇସାରିଛି।
ନା, କିଛି ହବନି।
ତା ଭିତରେ ଯିଏ ଅଛନ୍ତି ସେ ଖାଇଲେ।
ହଁ।
ଇଏ ଖାଉଛି ନା ତମେ ଖାଉଛ?
ସିଏ ଖାଉଛି ନା।
ଏ ପିସ୍ଟା ସିଏ ଖାଇଛି?
ନା, ଏଇଟା ମୁଁ ଖାଇଛି, ଏଇଟା ଗୋଟେ ସେ ଖାଇପାରିବ। ଏ ଚୁଟିଟା ଦେଖୁଛୁ ତ, ମୁଁ କାଟିଛି କେମିତି କାଲି। ଏଇଟା ଲକଡାଉନ କଟିଂ।
ବସିଯାଏ।
କାଲି କାଟିଛି। ହଁ, ନମସ୍କାର।
ବାସୁଦେବ।
ଯା। କଣ ନା, କଣ ନା, ଯାଉନୁ, ଯା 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 ଯା।
ଜେଜେମା।
କଣ?
ଖାଇବ?
କାଇଁ ବସିଲେ ଆଉ?
ମହାରାଣୀ ଛେରା ପହଁରା କରୁଛନ୍ତି।
ସାହେବ ତକିଆଟେ ଦେଲେ ଏବେ ଟିକେ ଆଉଜି ପଡ଼ିବ।
ନାଇଁ ମାଉସୀ, ଦରକାର ଦରକାର ଦେ।
ଆମେ ଏଇଟା ଦେଇଦବା, ଶୋଇପଡ଼ିବ। ହଁ ସାହେବ, ଏଇ ହାତଟା ରହିଗଲା, କାଟିବ। ତୁ ନିଜେ ବାହାର କରିଦେ, ତୋତେ କାଟିବ। ଏଇଠି ହାତଟା ରହିଯାଇଛି, ବାହାର କରିଦେଉନ ଧୁଟା। ହଁ, ଏଇଟା ବାହାର କରିଦେଲେ ମତେ ଆରାମ ଲାଗିବ। ଦେଖିଲେ, ଦେଖିଲୁ?
ଭଲ ଲାଗୁଛି ଇଏ ଅନେଇ ଭାବୁଛି।
ନିଦରେ ଶୋଇପଡୁଥିବୁ ମନେ କରୁଛି। ସବୁ ଆସିଲେ କିଏ ସାଙ୍ଗେ ସାଙ୍ଗେ।
ସେପଟ ଘରୁ ଯାଇଥିଲି ବୋଧେ ନା କଣ?
ଏଇଟା ଗୋଟେ ରୁମଟା ଅଛି, ଏଇଟାରେ କିଏ ସ୍ୱାମୀ ଶୋଇଥିଲା ବୋଧେ, କି କିଏ ଗୋଟେ।
ହଁ, ଆମେ ସେଦିନ ଆସିଥିଲୁ, ଏଇପଟେ ଶୋଇଥିଲୁ, ମୁଁ ସେଇଠି ଶୋଇଥିଲି।
ଯିଏ ଯୁଆଡୁ ଦରକାର ନ ପଡ଼ିଲା।
ଏଇ ଅଛନ୍ତି ଠାକୁର, ମାନେ ମାଉସୀ ଆମର ପୁରା ଠାକୁର ପ୍ରେମୀ ଲୋକ।
ଏଇଟା ବା ଏଇ ଫୁଲ ସବୁ ବନ୍ଧା ହଉଛି, ହେଲେ ପୁଣି ସବୁ ଦିଆହବ, ଏତିକି ଫୁଲ ସବୁ ବନ୍ଧା ହବ।
ଓହୋ।
ସବୁ ଦିଆହେଇଛି।
ପୁରା ଦାୟିତ୍ୱ।
ମୁଁ କହୁନଥିଲି ଗୋଟେ ରୁମ୍ଟେ ଅଛି, ଯିବୁ, ଖାଲି ଠାକୁର ହିଁ ଠାକୁର ଚାରିଆଡ଼େ। ମାଉସୀ, ଲାଇଟ୍ଟା ମାଇଲ।
ଆଉ ହଁ, ସେଇଟା ରୋଷେଇ ନା, ସେଇଟା ଲାଟ୍ରିନ୍ ବାଥରୁମ୍ ସେପଟେ, ଯେ ସେଇପଟେ ଦିଅ ଘରକୁ ଚାଲ ଆଉ ସବୁ।
ଓହୋ, ସେପଟେ ଆହୁରି ଅଛି ନା? ଆମେ ସେଦିନ ରାତିରେ ଆସି ଏଇଠି ଶୋଇଥିଲୁ। ସେଦିନ କ'ଣ ଗୋଟେ ହଉଥିଲା ଆମର ପିପିଲିରେ, ଯୋଉ ଇଏ ଘରେ, ଭଉଣୀଙ୍କ ଘରେ ବା।
ହଁ।
କ'ଣ ହଉଥିଲା ଗୋଟେ, କିଏ ଶିବ ଯାତ୍ରା ନା କ'ଣ ହୁଏନି?
ହଁ, କଣ ଗୋଟେ ହଉଥିଲା।
ଚୁଡ଼ା ସେ ଡାଲମା ଯୋଉ ଖାଇକି ଆସିଲୁ ତାଙ୍କ ଘରେ।
ହଁ, ଏଇ ଯୋଉ ଶୀତଳ ଷଷ୍ଠୀ।
ଶୀତଳ ଷଷ୍ଠୀ, ହଁ।
ଏଇଟା ହେଲା ରୋଷେଇ ଘର, ଏଇଟା ଗୋଟେ।
ଏଇଠି ଚିମିନି ସିଷ୍ଟମ ହେଇଛି। ଏଠି କଣ ରୋଷେଇ କରୁଛି?
ଏଇଟା ଠାକୁରଙ୍କ ରୋଷେଇ ଘର, ଗାଧୁଆ ପାଧୁଆ ହେଲେ ଆ ଭିତରକୁ, ନହେଲେ ଅଗାଧୁଆ ରୋଷେଇ ଘର।
ଅଗାଧା ସେପଟେ, ହଁ, ଏପଟେ ଏଣ୍ଟ୍ରି ନାହିଁ, ଆମ ବୋଉ ଭଳିଆ ଆଉ।
ଆଉ ଏପଟଟା, ଏପଟେ ଗୋଟେ ରୁମଟା ଅଛି ଏପଟେ।
ଏଇ ରୁମକୁ ଥରେ ଆସିଥିଲି ବୋଧେ। ହଁ, ଏଇ ରୁମଟା ମୁଁ କଥା କହୁଛି। ବାବା କହୁଛି ସେ ରୁମଟା, ମୁଁ କହିଲି ନାଇଁ, ଏଇ ରୁମଟା ମୁଁ ଆସିଥିଲି।
ଆଉ ତାପରେ ଏଇଠି ଦିଅଙ୍କ ଏଇପଟକୁ ଦାଣ୍ଡକୁ ଯିବାକୁ ଅଛି।
ଓହୋ ଆ।
ଏଇଟା ଯୋଉ ରାମନବମୀରେ ପୂଜା ହେଇଛି, ଏଇଟା ସବୁ ଧନୁସ୍ଥିର ସବୁ ହେଇଛି ରାମ ସୀତା। ଆମର ଗୁରୁ ହିଁ ଭଗବାନ।
ଓହୋ।
ଗୁରୁଙ୍କୁ ରାମ ବେଶ କରିକିରି ଆମର ଏଇ ଯୋଉ ରାମନବମୀ ଦିନ।
ନମ।
ହଁ।
ବେଟା, ନମ ନମ।
ଆଜି ଷଠି।
ନମ କରିଦେ ତାକୁ, ନମ କଲା।
ତା ଦେହରେ କିଛି ନ କହିଲେ ବି।
ନାଇଁ, ସେ ତାକୁ ଶିଖିଛି ନା, ସେ ଗାଧେଇକି ଆସିବ ମାନେ ତାକୁ ନମ ଶିଖା ହେଇଛି। ହଁ, ଠାକୁ ପରି ନମ, ପରି ଆଉ ଥରେ ନମ।
ଜଗନ୍ନାଥଙ୍କୁ ଚିହ୍ନି ଦଉଛି ନା।
ହଁ।
କାଳିଆକୁ ତ ଚିହ୍ନିଲା ସବୁଠି ତ।
ସମସ୍ତଙ୍କୁ।
କାଳିଆ ତ ମେନ୍ ଲୋକ।
ଫୁଲମାଳ ପିନ୍ଧି ବସିଛି ଆମର ସବୁ।
ଏଇ ରୁମଟା କହୁଥିଲି, ଠାକୁର ହିଁ ଠାକୁର। ଆଉ ବାସ୍ନା ହବନି, ପବିତ୍ର। ହେ ହେ, ଶଙ୍ଖ ନାଇଁ ନାଇଁ।
ଟାଣିଦେବ, ଭାଙ୍ଗି ଭୁଙ୍ଗା।
ତ ସେ ପାନିଆ ଦେଇଦେ।
ଜାଣିପାରୁଛି ଏଇଟା ଫୁଙ୍କା ହେବନି।
ହଁ।
ନେ ନେ ନେ, ଚାଲ ଚାଲ। ହଁ, ଏଇଠି ପୁରା ଥଣ୍ଡା ଲାଗୁଛି।
ଏ ଘରେ ମାନେ ତ ଭଲ ଲାଗେ।
ଏ ଘରେ ଶାନ୍ତି ଲାଗିବ, ମାନେ ବାସ୍ନା ଯୋଉ ଶାନ୍ତି ଲାଗୁଛି। ଠାକୁରଙ୍କ ଜାଗା ସେ ଘର ଭିତରେ ଗୋଟେ ମନ୍ଦିର କରିଦେଇଛ ମାଉସୀ ଆଉ।
ସେ ବଗିଚା କେତେ ଫୁଲ ତୁଳସୀ ସବୁ।
ହଁ।
ବଗିଚାକୁ ଆସିକି ଯାଇନ ତମେ ତ, ରାତିରେ ଆସିଲ ସକାଳୁ ସକାଳୁ ପଳେଇଲ।
ହଁ, ରାତିରେ ସକାଳୁ ସକାଳୁ।
ସେପଟେ ବଗିଚାରେ ସବୁ ତୁଳସୀ ଫୁଲ ସବୁ ଏଇ ଯୋଉ ଆସୁଛି ସେଇ ବଗିଚା।
ଓହୋ।
ଖାଇସାର, ଟିକେ ଛାଇ ପକେଇ।
ହଉଛି।
କଣ କଣ ସେ କହୁଛି ଆଉ ଠିକଣା ନାହିଁ।
ନମ କରିଦେଲେ ବେଟା, ଆଉଥରେ ନମ ନମ।
ନମ କରିଦେଲୁ ଓ।
ପାଣିଟା।
କଲା ନମ, ପନିଆ ଫୋପାଡ଼ି ନମ କରିଦେଲୁ।
ଆଉ ଗୋଟେ ମୁଣ୍ଡିଆ ନମ, ଗୋଟେ ମୁଣ୍ଡିଆ ନମ।
ସିଏ ବୋଉ ଠାକୁର ପୂଜା କରିବେ, ଭୋଗ ନ ଖାଇଲା ପର୍ଯ୍ୟନ୍ତ ସେ ଘରକୁ ବାରମ୍ବାର ବାରମ୍ବାର ଯାଉଛି।
ସିଏ ଫାଷ୍ଟ ଭୋଗ ଖାଇବ।
ନ ଦେଲେ ନିଜେ ନିଜେ କଦଳୀ ଆଣିକି ଖାଉଛି। ଆଜି ବା ଦେଲେ ଆସିଲା।
କଣ ନେଇଯାଇଛି।
ଆଉ ତାକୁ ଯାହା ବି କହିବ ସାଙ୍ଗେ ସାଙ୍ଗେ ଧରୁଛି। ମୁଁ କହିଲି, ଖାଇକି ମୁଣ୍ଡରେ ହାତ ମାରିଲୁ।
ସବୁବେଳେ ତା ସାଙ୍ଗରେ ସେମିତି କଥାବାର୍ତ୍ତା ସବୁ ଜିନିଷ ରଖିଲେ ସେ ମନକୁ ମନ ହବ।
ମନ ନମ।
ଆଉ ଆମେ ତା ସାଙ୍ଗେ କଥା ନ କହିବା, ସେ ଚୁପଚାପ ହେଇକି ରହିବ।
ଚାଲ ବେଟା, ଯିବା।
ଆ ଯା ପରିବା ଯା।
ହେଇଗଲା।
ନମ କରିଦେ ଆଉ ଥରେ, ଲାଷ୍ଟ ଥରେ ନମ କରିଦେ ଯା। ହଁ, ବଢ଼ିଆ ନମ କରୁଛ ଆ। ମୁଁ ଏଇଠି ବସି, ତୁମେ ଖାଅ।
ହାତ ଚାପି ଯିବ।
ଏପଟେ କ'ଣ ବାରି ନା?
ହଁ, ମୁଣ୍ଡ ବାଜିବ।
ବଢ଼ିଆ ପବନ ହଉଛି। ହଁ, ଶାନ୍ତି ପୁରା।
ଇଆଡ଼େ କଣ ତୁଳସୀ ଫୁଳସୀ ଏମିତି ସବୁ ମଲ୍ଲି ଫୁଲି ସକାଳୁ ସବୁ ଫୁଟୁଥିବ, ଏବେ
ମାଉସୀ ତ ମାନିବାକୁ ପଡ଼ିବ, ତମେ ଜାଣିଲ।
ଏଗୁଡ଼ା ସ୍ଥଳ ପଦ୍ମ। ଏତେ ଏତେ ଦାମିଆ ଫୁଟିବା ଦିନରେ ଏତେ ଏତେ ପୁରା।
ସ୍ଥଳ ପଦ୍ମ।
ହଁ, ମାନେ ଏଡେ ଗୋଟେ ତ ଧଳା ସକାଳୁ ହବ।
ହଁ ହଁ
11ଟା ବାଜିଲା ବେଳକୁ ପିଙ୍କ ହେଇଯିବ। ଏ କେତେବେଳେ ଗୋଟେ ଫୁଟିଲା ବେଳେ ଆସିଲେ ଦେଖିବ ପୁରା। ଏଇଟା ସେଇ ବଡ଼ ଟଗର, ଏଇଟା ଗୋଟେ ସେଇ।
ସେଇଟା ତ ଅପରାଜିତା।
ହଁ, ଏଇଟା ପେନ୍ଥା ଅପରାଜିତା।
ହୁଁ ହୁଁ।
ଏ ସବୁ ସକାଳୁ ଆସିଲେ ଟିକେ ଏଇଟା ସବୁ ତୋଳା ହେଇଯାଇଛି, ଏଇଟା କିଛି ଫୁଲ। ଏଇଟା ବି ସେଇ ସ୍ଥଳ ପଦ୍ମ, ବଡ଼ ବଡ଼ ହେଇଛି।
ଏଇଟା ତ।
ଆଉ ତୁ ସେଇପଟେ ଚାଲେ, ସେଇ ଇଏରେ ପଥରରେ ଚାଲେ। ଏଇଟା କୃଷ୍ଣଚୂଡ଼ା, ତମର କଣ କହୁଛନ୍ତି?
ହଁ, ଆମର ସେ କୃଷ୍ଣଚୂଡ଼ା।
ହଁ, ତୁ ସେଇଠି ଥାଇକି ଦେଖ କେତେ ୟା ଭିତରେ ପଶିଲା ନା, ଏଇପଟେ ପଟେ ଡେଇଁକି ପଳେଇଆ। ଆଉ ଏପଟେ ଶାଗ ହେଇଛି, ସେପଟେ ଅଛି।
ଫନି ବେଳେ ସବୁ ଯାଇଥିଲା ନା ସବୁ ଯାକ? ଏପଟେ କିଛି ହେଇନି। ତୋଳିଛି ନା, ଗୋଟେ ମନ୍ଦାର ଫୁଲ ଛିଣ୍ଡେଇ ଦେଇଥିଲା।
ଏଇଟା ତୋଳିବୁ କଢ଼ ସହ ଭିଡ଼ି ଦେ, କୁଚୁ କରିନି। ଆଉ ଆଣେ ଆଣେ ଆଣେ, ଆସି ଆଣିପାରିଲୁନି ତ, ଆଣେ ପୁରା ଭଲରେ ଭିଡ଼ି, ବଳ ନାହିଁ ତୋର କିଛି।
ଧରିଛି।
ଗାଡ଼ିରେ ଦେଇଦେବୁ, ଚାଲ।
ଆମ ଫୋନ୍ ଆସିଲେ ଆମେ ଆସିବୁ।
ଟାଟା, ମୁଁ ଯାଉଛି।
ମାଟି ଟିକେ ଯୋଉ ସୁନ୍ଦର କିରି ଆଣିଲା, ଦେଖିଥାନ୍ତା ନା।
ମୁଁ ଯାଉଛି।
ଆଉ ହାତ ନା ପିନ୍ଧି ସାରିଲାଣି, ପିନ୍ଧି।
ସେ ପିନ୍ଧିଛି।
ଟାଟା।
ଯାଉଛି ଯାଉଛି, ଯା ଜଲ୍ଦି ଯା ଜଲ୍ଦି।
ଆସିବୁ କେତେ?
ହଁ, ଆସି କ'ଣ ଖୁସି ଖବର ମିଳିଲା ମାତ୍ର ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବି ଆଉ।
ବା।
ଆମେ ଏବେ ଫେରୁଛୁ ଭୁବନେଶ୍ୱର ଘରକୁ ଆଉ ପୁରା ମଜାମସ୍ତି ଲାଗିଲା। ମାଉସୀ ଯେଉଁଭଳିଆ ଲୋକ ତ ଜାଣିଥିବେ, ସେ ଆମର ସବୁଠୁ ବଡ଼ ଫ୍ୟାନ୍ ଆମ ଚ୍ୟାନେଲର। ମାନେ ବାବା କହେ, ବାବା ଆଉ ବାବା ମୋତେ କୁହେ କି ବୋଉ କହିଲା, ଆଉ ବାସୁ କ'ଣ ଛାଡ଼ିଛି କି ଦେଖିଲୁ ଟିକେ, ଭିଡ଼ିଓ କ'ଣ ଛାଡ଼ିଛି, ଆଜି କ'ଣ ଛାଡ଼ିଛି ଦେଖିବା, ମୁଁ ଦେଖିବି ଟିକେ। ପୁରା ସିରିଏଲ୍ ୱାଇଜ୍ ସବୁ ଦେଖନ୍ତି। ଓ ପରି, ଏଇ ବଢ଼ିଆ ଲାଗୁଛି ରେ, ପିନ୍ଧିଲୁ ପିନ୍ଧିଲୁ, ଆଉଥରେ ପିନ୍ଧିଲୁ। ଏ ତ ଆମେ ଏବେ ଘରକୁ ଫେରୁଛୁ, ପାଖାପାଖି 5:30, 6ଟା ହେଇଗଲାଣି। ଟୋଲଗେଟ୍ ପାଖରେ ଅଛୁ ଏବେ, ପିପିଲି ଟୋଲଗେଟ୍। ଆଉ ଦେଖନ୍ତୁ, ପରି ଏଠି ଚଷମା ପିନ୍ଧିବାର ପ୍ରାକ୍ଟିସ୍ ଚଲେଇଛି। ପରି କେମିତି ପିନ୍ଧନ୍ତି? ପରି କେମିତି ପିନ୍ଧନ୍ତି? ପରି କେମିତି ପିନ୍ଧନ୍ତି କହିଦେ, କେମିତି ପିନ୍ଧନ୍ତି ଟିକେ କହିଦେ, କେମିତି ପିନ୍ଧନ୍ତି, କେମିତି?
ବେଟା, କହିଦେଲ କେମିତି ପିନ୍ଧନ୍ତି?
କହିଦେଲୁ, କହିଦେଲୁ।
ପିନ୍ଧିଲ, ପିନ୍ଧିଲ।
ହଁ, ନୁହଁ, କେମିତି?
କେମିତି?
ହଁ।
ହଁ, ଏମିତି, ତାପରେ
ଏମିତି। ଆଚ୍ଛା।
ଓହୋ।
ତ ଦେଖିଲେ କେମିତି ଚଷମା ପିନ୍ଧନ୍ତି। ତ ଆଜି ବି ଏତିକି ରହିଲି, ଜୟ ଜଗନ୍ନାଥ।